ପାରାଦୀପ ବିଜେଡି ରାଜନୀତି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଗତକାଲି ଦିନ ତମାମ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ପଦରେ ବାପୁ ପରିଡ଼ାଙ୍କ ନାମକୁ ନେଇ ତୁ ତୁ ମେ ମେ ଚାଲିଥିବା ବେଳେ ଆଜି ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଶ୍ରମିକ ସଂଗଠନ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ ପାରାଦୀପର ଅପରାଧିକ ଘଟଣାରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପାରାଦୀପରେ ଚାଲିଛି ବାପୁ ବସନ୍ତ ବାପିକୁ ନେଇ ବି କମ୍ପାନୀ ବୋଲି ଶ୍ରମିକ ନେତା ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ବସନ୍ତ ବିଶ୍ୱାଳ, ବାପି ସର୍କେଲ ଏବଂ ବାପୁ ଏକ ଅପରାଧିକ ସିଣ୍ଡିକେଟ୍ କରି ପାରାଦୀପକୁ ନିୟନ୍ତ୍ରଣ କରୁଥିବା ବେଳେ ଗୁଣ୍ଡାଙ୍କ କବଳରେ ଏନ୍ଆର୍ଏଲ୍ କମ୍ପାନୀକୁ ରଖିଛନ୍ତି। ପୋର୍ଟ ନିଷିଦ୍ଧାଞ୍ଚଳ ମଧ୍ୟରୁ କୋଇଲା ଚୋରିର ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଏହାର ତଦନ୍ତ ପାଇଁ ଶ୍ରମିକ ନେତା ଶ୍ରୀଯୁକ୍ତ ତ୍ରିପାଠୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ପ୍ରେସ୍ ମିଟ୍ର ଆଭିମୁଖ୍ୟ ଏହା ଯେ ଦେଖିଥିବେ, ଗତ 3 ଦିନ ତଳେ ବାପୁ ପରିଡ଼ା, ଜ୍ୟୋତିକାନ୍ତ ପରିଡ଼ା, ସେ ବିଜେଡ଼ି ଦଳର ଜିଲ୍ଲା ଉପସଭାପତି ହେଇଛନ୍ତି, ଯାହାକୁ ନେଇକରି ଏମ୍ଏଲ୍ ପ୍ରତିବାଦ କରିଛନ୍ତି ଯେ ମୁଁ ଜାଣିନି। ଏଠି ବିଜେଡ଼ି ଦଳର ବିଧାୟକ ଜାଣିପାରୁନାହାନ୍ତି ଏଠି କିଏ ହେଉଛି ଉପସଭାପତି। ତେଣୁ ଦଳ ଯାହା ଚାଲିଥିବ ଆପଣମାନେ ବୁଝିପାରୁଥିବେ। ଯେଉଁଠି ବିଧାୟକଙ୍କ ଅବସ୍ଥା ଏଇଆ, ସାଧାରଣ କର୍ମୀଟେ କ'ଣ କରୁଥିବ? ଆକୁ କରେଇଛନ୍ତି ବସନ୍ତ ବିଶ୍ୱାଳ, ଯିଏକି ବର୍ତ୍ତମାନ ପାରାଦୀପ ନଗରର ବିଜେଡ଼ି ସଭାପତି ଏବଂ ମ୍ୟୁନିସିପାଲିଟି ଅଧ୍ୟକ୍ଷ। ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ବାପୁ ପଡ଼ା ତାଙ୍କର ଅତି ଘନିଷ୍ଠ। ତାଙ୍କର କରିବାର ଉଦ୍ଦେଶ୍ୟ କ'ଣ? ଯାହା ଜଣାଯାଏ, ଏନ୍ଆର୍ଏଲ୍ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ। ତ୍ରିବେଣୀ, କରନ, କେଲର, ବ୍ରିଜ୍ ଆଣ୍ଡ ବହୁତ କମ୍ପାନୀ କାମ କରୁଛନ୍ତି। ମୋର ଆଉ ଦୁଇଟି ସଂଗଠନ ଅଛି, ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍, ତାର ମୁଁ ସଭାପତି, ବହୁତ କଣ୍ଟ୍ରାକ୍ଟର ଅଛନ୍ତି। ଏବଂ ଗୋଟେ ହେଇଛି, ଆପଣ ଜାଣିଥିବେ, ଗୋଟେ ଆନ୍ଦୋଳନ ହେଇଥିଲା ଷଣ୍ଢକୁଦ ସୁରକ୍ଷା ସମିତି, ତାର ମଧ୍ୟ ଆଡ଼ଭାଇଜର ଅଛି। ଏବଂ ଗୋଟେ ପାରାଦୀପ ଅନଏମ୍ପ୍ଲଏଡ଼ ଇଞ୍ଜିନିୟର ଆସୋସିଏସନ୍ ଅଛି, ବେକାରୀ ଇଞ୍ଜିନିୟର ମାନେ ଚାକିରି ପାଇଁ ତାଙ୍କର ଗୋଟେ ସଂଗଠନ କରିଛନ୍ତି। ଏମାନେ ଯେତେବେଳେ ଏନ୍ଆର୍ଏଲ୍କୁ ଯାଇଛନ୍ତି, କେଲର କମ୍ପାନୀରେ, ତ୍ରିବେଣୀ କମ୍ପାନୀରେ, କରନ କମ୍ପାନୀରେ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀରେ କଳା ଗଞ୍ଜି ପିନ୍ଧି ପୁଳିଆ ଟୋକା ଠିଆ ହେଇଥିବେ। ଇଏ ଯେତେବେଳେ ଯିବେ ଭିତରକୁ ଚିଠି ନେଇକିରି, ନା ବି କମ୍ପାନୀକି ଦେଖା କର। ଏଠି ବି କମ୍ପାନୀ କିଏ ନା ଜାଣିନ? ବସନ୍ତ ଭାଇ, ବାପି ସର୍କିଲ ଭାଇ, ବାପୁ ଭାଇ, ଇଏ ତିନି ଜଣ ବି କମ୍ପାନୀ। ଆରେ ବି କମ୍ପାନୀ ଆମେ ଦେଖା କରୁ, ଆମେ ସଂଗଠନ କରିବୁ, ଆମେ କମ୍ପାନୀ ସାଙ୍ଗେ ଦେଖା କରିବୁ, କଥା ହେବୁ, ସେ କମ୍ପାନୀ ପାଖକୁ ଛାଡ଼ୁନାହାନ୍ତି। ତେଣୁ ବର୍ତ୍ତମାନ ବସନ୍ତ ବାବୁ ଜାଣିଥିବେ ଆପଣ, ବାପି ସର୍କିଲ ତାଙ୍କର ଅତି ଘନିଷ୍ଠ। ଯେମିତି ବାପୁ ପଡ଼ା ଘନିଷ୍ଠ, ତାକୁ ଆଜି ବିଜେଡ଼ିରେ ଉପସଭାପତି ଏବେ ଥଇଥାନ କଲେ ଏବଂ ବାପି ସର୍କିଲକି ମଧ୍ୟ ଥଇଥାନ କରିବାକୁ ବିଜେଡ଼ିରେ ମିଶାକୁ ଜୋରଦାର ପ୍ରୟାସ କରିଛନ୍ତି ବସନ୍ତ ବାବୁ। ପାରାଦୀପ ଲୋକ ତମକୁ ଭୋଟ ଦେଇକି ଚେୟାରମ୍ୟାନ୍ କରିଛନ୍ତି, କ'ଣ ଏଇଟା ଅପରାଧୀକରଣ କରିବାକୁ? ତେଣୁ ଆପଣମାନେ ଦେଖିଥିବେ, ଆମ ପାରାଦୀପ ଆମ ପ୍ରଗତି ଗଠନ ହେଲା, ଏଇଟା ବସନ୍ତ ବାବୁଙ୍କର ପ୍ଲାନ୍ ହେଇଛି ଏବଂ ନିବୃତ୍ତ କୋଠରୀରେ ହେଇଛି। କାହିଁକି ମୁଁ କହିବି, ଆପଣମାନେ ଚିନ୍ତା କରନ୍ତୁ ଯେ ଯେତେବେଳେ ବସନ୍ତ ବାବୁ ଗୋଟିଏ ନାଁ ଦେଲେ ବିଜେଡ଼ି ସଭାପତି ହିସାବରେ କାଉନସିଲର ପାଇଁ ବିଜେଡ଼ି ଦଳକୁ, ଏବଂ ଏମ୍ଏଲ୍ଏ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ, ଯେଉଁଠି ବସନ୍ତ ବାବୁଙ୍କ କ୍ୟାଣ୍ଡିଡେଟ୍ଟା ରେକଗ୍ନାଇଜ୍ ପାଇପାରିଲାନି ବିଜେଡ଼ି ଦଳ ଦ୍ୱାରା, ସିଏ ଆସିକି ଆମ ପାରାଦୀପ ଆମ ପ୍ରଗତିରେ କ୍ୟାଣ୍ଡିଡେଟ୍ ହେଇଛି। ଯଥା ମୁଁ ଗୋଟେ ଉଦାହରଣ ଦେଉଛି, ଜଗନ୍ନାଥ କାମଲା ରାଓ, ସିଏ ଆମ ବସନ୍ତ ବାବୁଙ୍କ ତରଫରୁ ଯାଇଥିଲା, ସେ ଟିକେଟଟା ତାଙ୍କର ହେଲାନି, ସେ ଆମ ପାରାଦୀପ ଆମ ପ୍ରଗତି କ୍ୟାଣ୍ଡିଡେଟ୍ ହେଲା ଏବଂ ଜିତିଲା। ସେ କାହା କ୍ୟାଣ୍ଡିଡେଟ୍? ତାହେଲେ ଇଏ ଯେଉଁ ଗଠବନ୍ଧନ ହେଉଛି, ଯେଉଁ ବି କମ୍ପାନୀ ତିଆରି ହେଇଛି କ'ଣ ପାଇଁ? କ'ଣ ତିନି ଜଣ ସ୍ୱାର୍ଥ କରିବେ? ବିଜେଡ଼ି ଦଳ ଏଠି କ'ଣ ଆଉ କେହି ନାହାନ୍ତି? ଆଉ କର୍ମକର୍ତ୍ତା ନାହାନ୍ତି ନା ଆଉ କେହି କର୍ମୀ ନାହାନ୍ତି? ତେଣୁ ଇଏ ସବୁ ବସନ୍ତ ବାବୁ ଅତି ଚତୁରତା ସହିତ ଇଏ ଗଠବନ୍ଧନ କରୁଛନ୍ତି। ଏକ୍ସଟର୍ସନ୍ ମନି ଏନ୍ଆର୍ଏଲ୍ ଆଦାୟ ହେଉଛି। ଏବଂ ଏପଟରୁ ପାରାଦୀପରେ ଆପଣମାନେ ଦେଖିଥିବେ, ଗୋଟେ କୋଇଲା ଚୋରି ସ୍କାମ୍ ହେଇଥିଲା, ତା ଦେହରେ ହରି ମିଶ୍ରଙ୍କୁ 2 ଦିନ ଗିରଫ କରାଯାଇଥିଲା। ସେତିକିବେଳେ ଜାଣିଥିବେ, ନିରାକାର କନଷ୍ଟ୍ରକ୍ସନର ଗୋଟେ ଲୋଡ଼ର ମଧ୍ୟ ଧରାଯାଇଥିଲା, 3-4 ଦିନ ସମସ୍ତେ ଗଣମାଧ୍ୟମ ମଧ୍ୟ ବାହାରିଲା, କିନ୍ତୁ ସିଏ କେସ୍ ରଫାଦଫା ହେଇଗଲା। ଯେହେତୁ ଶାସକ ଦଳର କଥାରେ ପ୍ରଶାସନ ପ୍ରଭାବିତ ହୁଏ, ତେଣୁ ଶାସକ ଦଳ ନେତା ଏଠି ହେଲେ ବସନ୍ତ ବିଶ୍ୱାଳ। ତେଣୁ ବସନ୍ତ ବିଶ୍ୱାଳ ଏଠି ରାଜନୀତିକୁ ଅପରାଧୀକରଣ କରିକିରି ନିଜେ କେମିତି ମୋଟା ଅଙ୍କର କମେଇବେ ସେ ବ୍ୟବସ୍ଥା କରୁଛନ୍ତି। ତେଣୁ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଆମ ଶ୍ରମିକ ସଂଗଠନ ତରଫରୁ। ଏଠି ଯେଉଁ ଶ୍ରମିକ ନେତାମାନେ ଏଠି ମ୍ୟାନେଜମେଣ୍ଟ ବିରୁଦ୍ଧରେ ଶ୍ରମିକଙ୍କ ପାଇଁ କହିବାକୁ ଯାଉଛନ୍ତି, ତାଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଉଛି। ଏବେ ଆପଣ ଦେଖିଥିବେ, ଗୋଟେ ନେତା ଟ୍ରଷ୍ଟି ଜିତିଲେ, କାହିଁ ଟ୍ରଷ୍ଟି ଜିତିଲେ ବୋଲି 1 ନମ୍ବର ଟ୍ରଷ୍ଟି ଜିତିଲେ, ତାଙ୍କ ନେତାଙ୍କୁ ଆପଣ ଜାଣିଥିବେ, ପାରାଦୀପରେ ଏଇଟା ସମସ୍ତେ ଜାଣିଛନ୍ତି, ମିଥ୍ୟା ମକଦ୍ଦମାରେ ଫସେଇକି ଗିରଫ କରି ତାକୁ କୋର୍ଟ ରଖିଲେ, ସେ ପାଖାପାଖି 2.5 ମାସ ଜେଲରେ ରହିଲେ। ଏଠି ଘନଶ୍ୟାମ ଜେନାଙ୍କ ୟୁନିୟନ ଲଢ଼େଇ କରେ ପିଲାଙ୍କ ପାଇଁ, କିନ୍ତୁ ଦେଖିଲା ଘନଶ୍ୟାମ ଜେନା ୟୁନିୟନଙ୍କର ଯିଏ ସେଠି କାମ କରିବ, ସେଠି କ'ଣ 2-3 ଜଣଙ୍କର କର୍ମକର୍ତ୍ତାଙ୍କ ନାଁରେ ଏଇ ବି କମ୍ପାନୀ ପ୍ରଶାସନକୁ ଧରିକି ମିଥ୍ୟା ମକଦ୍ଦମା ବି ତାଙ୍କ ଭିତରେ ପୁରେଇଲେ। ଏଠି ସବୁ ଶ୍ରମିକ ନେତା ବି ଭୟ ଭିତରେ ଅଛନ୍ତି ଏଇ ବି କମ୍ପାନୀ ଦ୍ୱାରା। ତେଣୁ ଆମେ ଏଇଟା ଲୋକଲୋଚନକୁ ଆଣିବୁ, ଆପଣମାନଙ୍କ ଦ୍ୱାରା ଏଇ କଥା ଉପର ସ୍ତରକୁ ନେବୁ ଏବଂ ପାରାଦୀପରେ ଯେଉଁ କୋଇଲା ସ୍କାମ୍ ହେଉଛି, ଯେଉଁ ଘଟଣା ଘଟିଛି, ତାକୁ ଆମେ ସିବିଆଇ ଇଡି ତଦନ୍ତ କରିବାକୁ ଦାବି କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।